ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2023ରେ ପ୍ରେମ ବୈବାହିକ ଜୀବନ କିପରି ରହିବ। ବର୍ଷ 2023ରେ କ'ଣ ଆପଣଙ୍କର ପ୍ରେମ ବିବାହ ହେବାର ଯୋଗ ବନୁଛି, କ'ଣ ଆପଣଙ୍କୁ ପ୍ରେମ ସମ୍ବନ୍ଧରେ ସଫଳତା ପ୍ରାପ୍ତ ହେବ, ତା ସହିତ କହିବା ସିଂହରାଶି ଯେଉଁ ଜାତକ ତାଙ୍କର ରିଲେସନସିପ୍ କ'ଣ ରହିବ, କ'ଣ ଆପଣଙ୍କର ବ୍ରେକଅପ୍ ହେବ, କୌଣସି ନୂଆ ବ୍ୟକ୍ତିଙ୍କର ଏଣ୍ଟ୍ରି ହେବ, ବୈବାହିକ ଜୀବନର ସ୍ଥିତି କ'ଣ ରହିବ, ସମ୍ପୂର୍ଣ୍ଣ ବିଷୟରେ ଇନଫର୍ମେସନ୍ ଆମେ ଏ ଭିଡ଼ିଓରେ ଆପଣଙ୍କୁ କହିବୁ। ତ ଯଦି ଆପଣଙ୍କ ରାଶି ସିଂହ ରାଶି, ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର ନିହାତି ଭାବରେ କରନ୍ତୁ। ଆସନ୍ତୁ ସବୁଠାରୁ ପ୍ରଥମେ ଜାଣିବା ସିଂହ ରାଶିଙ୍କର ସ୍ୱଭାବ କିପରି ହୋଇଥାଏ। ଯଦି ଆପଣଙ୍କ ପାଇଁ କହିବା, ଆପଣଙ୍କ ରାଶି ଯେହେତୁ ସୂର୍ଯ୍ୟଦେବ ବନନ୍ତି, ତ ସୂର୍ଯ୍ୟଙ୍କୁ ଆତ୍ମା ପିତାର କାରକ ବନାଯାଏ। ଏମିତିରେ ଯଦି ଆମେ ଆମ ଅନୁଭବରେ କହିବୁ, ସିଂହ ରାଶିର ଯେଉଁ ବ୍ୟକ୍ତିବିଶେଷମାନେ, ଏମାନେ ବହୁତ ଅଧିକ ରାଜସିକ ସ୍ୱଭାବର ହୋଇଥାନ୍ତି। ତା ସହିତ ଏମାନେ ଅନ୍ୟକୁ ସାହାଯ୍ୟ କରିଥାନ୍ତି, ଅନ୍ୟକୁ ସାହାଯ୍ୟ କରିବାରେ ତତ୍ପର ଥାନ୍ତି। ଯେମିତି ଏମାନଙ୍କର ବୟସ ବଢ଼ିଥାଏ, ସେମିତିରେ ଏମାନଙ୍କର କିଛି ସମ୍ପର୍କ ଭାଙ୍ଗିଯାଏ। କିନ୍ତୁ ସିଂହ ରାଶିର ଯେଉଁ କିଛି ଲୋକ, ଏମାନେ ଦିଲରୁ ବହୁତ ଅଧିକ ଖାସ୍ ଥାନ୍ତି, ବହୁତ ଅଧିକ ଭାବୁକ ଥାନ୍ତି। କିନ୍ତୁ ଏମାନଙ୍କ ପ୍ରେମ ବିଷୟରେ ଯଦି କହିବା, ଅନୁଭବରୁ ଯାହା ଜଣାପଡ଼ିଛି, ଏମାନଙ୍କ ପ୍ରେମ ସଫଳ ହୁଏ ନାହିଁ। ଏମାନଙ୍କ ଜୀବନରେ 2ରୁ 3 ଥର ପ୍ରେମ ହୋଇଥାଏ। ଆଉ ଯେବେ ତାଙ୍କର ପ୍ରେମୀ ଅଥବା ପ୍ରେମିକା, ତାଙ୍କର ଯେଉଁ ଅପୋଜିଟ୍ ପାର୍ଟନର ରହିଥାଏ, ସିଏ ତାଙ୍କୁ ଯେଉଁ ପ୍ରେମ କରିଥାନ୍ତି, ତ ପଇସାକୁ ଅଧିକ ସେମାନେ ଗୁରୁତ୍ୱ ଦେଇଥାନ୍ତି, ବହୁତ ଅଧିକ ସ୍ୱାର୍ଥୀ ପ୍ରବୃତ୍ତିର ହୋଇଥାନ୍ତି। ଏହା ତାଙ୍କ ରିଲେସନର ସବୁଠୁ ବଡ଼ ପ୍ରୋବ୍ଲେମ୍ ରହିଥାଏ। ଏବେ ଆମେ କହିବା ବୈବାହିକ ଜୀବନ ବିଷୟରେ କି ସିଂହ ରାଶିଙ୍କର ବୈବାହିକ ଜୀବନ ଯେଉଁ ରହିଥାଏ, ଆମେ ଆମ ଅନୁଭବରୁ ଯଦି କହିବୁ, ବୈବାହିକ ଜୀବନ ଆରମ୍ଭରୁ ହିଁ ଏମାନଙ୍କର ଟିକେ ଖରାପ ସ୍ଥିତିରେ ରହିଥାଏ। କିନ୍ତୁ ଯେମିତିରେ ଯେମିତିରେ ଏମାନଙ୍କ ବୟସ ବଢ଼ିଥାଏ, ବୈବାହିକ ଜୀବନ ବହୁତ ଭଲ ରହିଥାଏ। ତା ସହିତ ସିଂହ ରାଶିଙ୍କୁ ବୈବାହିକ ଜୀବନର ଧ୍ୟାନ ରଖିବାକୁ ପଡ଼ିଥାଏ। ବୈବାହିକ ଜୀବନର କିଛି ମୁଖ୍ୟ କାରକ ବନିଥାଏ ଖରାପ ହେବାର। କେଉଁଠି ନା କେଉଁଠି ଜାତକମାନେ ତାଙ୍କ ଶାଶୁଙ୍କ ସହ ନଣନ୍ଦଙ୍କ ସହ ପଟେ ନାହିଁ, ଯେଉଁ କାରଣ ପାଇଁ ଏମାନଙ୍କ ଜୀବନରେ ପ୍ରୋବ୍ଲେମ୍ ଆସିଥାଏ। ଆସନ୍ତୁ ଆପଣଙ୍କ ଜାଣିବା ବର୍ଷ 2023ରେ ପ୍ରେମର ସ୍ଥିତି କିପରି ରହିବ। ଏ ଯେଉଁ ରାଶିଫଳ ଆମେ ଆପଣଙ୍କୁ କହୁଛୁ, ଏ ରାଶି ଆପଣଙ୍କ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ, ତେଣୁ ସେ ଆଧାରରେ ଆପଣ ଏହାକୁ ଦେଖନ୍ତୁ। ସିଂହ ରାଶି ଆପଣଙ୍କ ପଞ୍ଚମ ଭାଗର ସ୍ୱାମୀ ଗୁରୁଦେବ ଯେହେତୁ ଅଟନ୍ତି, ତ 22 ଏପ୍ରିଲ 2023 ପର୍ଯ୍ୟନ୍ତ ଆପଣଙ୍କ ଅଷ୍ଟମ ଭାଗରେ ଯେହେତୁ ଗୋଚର କରିବେ ସ୍ୱରାଶିରେ, ଯାହାର ପରିଣାମ ସ୍ୱରୂପ ଆମେ କହିବା ପ୍ରେମ ମାମଲାରେ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ବହୁତ ହି ଶାନଦାର ରହିବ। ତା ସହିତ ଜାନୁଆରୀ ଆଉ ଫେବୃଆରୀ ମାସରେ ଆପଣଙ୍କ ପ୍ରେମ ଜୀବନରେ ନୂଆ ରଙ୍ଗ ଦେଖିବାକୁ ମିଳିବ। ଆପଣ ଆପଣଙ୍କ ପ୍ରେମୀ ଅଥବା ପ୍ରେମିକାଙ୍କ ସହ ବୁଲାବୁଲିର କାର୍ଯ୍ୟ କରିପାରନ୍ତି, କାରଣ ପଞ୍ଚମ ଭାଗର ସ୍ୱାମୀଙ୍କର ଅଷ୍ଟମ ଭାଗରେ ଯିବା କାରଣରୁ ଆପଣ ସିଂହ ରାଶିର ଜାତକ ବା ଜାତିକା ଆପଣଙ୍କ ରିଲେସନର କୌଣସି ଜିନିଷକୁ ଲୁଚେଇବାକୁ ଚାହୁଁଛନ୍ତି ତ ଆଗକୁ ବଢ଼ିବେ। 23 ଏପ୍ରିଲ ପରେ ଯଦି କହିବା, ବିଶେଷ ଭାବରେ ଗୁରୁ ଓ ରାହୁଙ୍କର ଚଣ୍ଡାଳ ଦୋଷ ଆପଣଙ୍କ ଭାଗ୍ୟ ଭାଗରେ ବନିବ। ଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ନବମ ଦୃଷ୍ଟି ଉପରେ ଯେହେତୁ ପଡ଼ିବ, ଯାହାର ପରିଣାମ ସ୍ୱରୂପ ପ୍ରେମ ସମ୍ବନ୍ଧ ପାଇଁ ଟାଇମିଂ ବହୁତ ଭଲ ରହିବ। ରାହୁଙ୍କ ସହ ଯେହେତୁ ଚଣ୍ଡାଳ ଦୋଷ ବନିବ, ଯାହାର ପରିଣାମ ସ୍ୱରୂପ ଏପ୍ରିଲରୁ ଅକ୍ଟୋବର ପର୍ଯ୍ୟନ୍ତ ସ୍ଥିତିରେ ବ୍ରେକଅପ୍ର ସ୍ଥିତି ଆପଣଙ୍କ ପାଇଁ ବନୁଛି। ତା ସହିତ 30 ଅକ୍ଟୋବର ପରେ ଯଦି ଆପଣ ବିବାହ ସମ୍ବନ୍ଧିତ କଥାବାର୍ତ୍ତା କରିପାରୁନଥିଲେ, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଭାବରେ ବନୁଛି। ଯଦି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତ ବି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ, କିନ୍ତୁ ଅକ୍ଟୋବର ପରେ। ତା ସହିତ ଯଦି ଆମେ କହିବା, ଯେଉଁ ଜାତକମାନେ ସିଙ୍ଗେଲ ଅଟନ୍ତି, ସେମାନଙ୍କ ପାଇଁ 23 ଅକ୍ଟୋବର ପରେ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ବହୁତ ଭଲ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଭାବରେ ଦେଖିବା ପାଇଁ ମିଳୁଛି। ଏହା ସହିତ ଯଦି ଆମେ ଆପଣମାନଙ୍କୁ କହିବୁ କି ସପ୍ତମ ଭାଗର ସ୍ୱାମୀ ଯେହେତୁ ଶନିଦେବ, ତ ଶନିଦେବ ଷଷ୍ଠ ସପ୍ତମ ଭାଗର ସ୍ୱାମୀ ହୋଇକି ଆପଣଙ୍କ ସପ୍ତମ ଭାଗରେ ଗୋଚର କରିବେ, ଯାହାର ପରିଣାମ ସ୍ୱରୂପ ଲଭ୍ ବ୍ୟାପାରରେ ଶନିଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ସିଂହ ରାଶିର ଜାତକ ଯେଉଁମାନଙ୍କ ଉପରେ କ୍ରୋଧ ଆସିଥାଏ, ସେଥିପାଇଁ ଆପଣଙ୍କୁ ଆପଣଙ୍କ ବୈବାହିକ ଜୀବନରେ ଧ୍ୟାନ ରଖିକି ଆଗକୁ ଚାଲିବାର ଆବଶ୍ୟକତା ରହିଛି। ଆପଣଙ୍କ ବୈବାହିକ ଜୀବନରେ ଯଦି ପୂର୍ବରୁ ବହୁତ ପ୍ରୋବ୍ଲେମ୍ ଚାଲୁଥିଲା, ତଲାକ ଭଳି ସ୍ଥିତି ଚାଲୁଥିଲା, ଏବେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଗୋଚର ଆଧାରରେ ଯଦି କହିବା, ଆପଣଙ୍କ ଜନ୍ମର ସପ୍ତମ ଭାଗର ସ୍ଥିତି ଖରାପ ବା ଶନି ଖରାପ କଣ୍ଡିସନରେ ରହିଛନ୍ତି, ତ ଏଠି ଫେବୃଆରୀରୁ ନେଇକି ଆପଣଙ୍କ ଅକ୍ଟୋବର ପର୍ଯ୍ୟନ୍ତ ସମୟ ବୈବାହିକ ଜୀବନରେ ଆପଣଙ୍କର ମୁସ୍କିଲ ସ୍ଥାପନା କରିବ। ଆପଣଙ୍କ ଜୀବନସାଥୀଙ୍କ ସହ ଦୂରତା ବଢ଼ିବ, ଆପଣ ଜଣେ ଆଉ ଜଣଙ୍କ ଠାରୁ ଅଲଗା ହୋଇକି ରହିବେ।
ତା ସହିତ ଯଦି ଆମେ ବିଶେଷ ଭାବରେ ଆପଣଙ୍କ ବୈବାହିକ ଜୀବନ ବିଷୟରେ କହିବା, ତ ବୈବାହିକ ଜୀବନରେ ସବୁଠାରୁ ଭଲ ଚାଲିବ। ଜୁପିଟର ଆପଣଙ୍କ ଅଷ୍ଟମ ଭାଗରେ ଅଛନ୍ତି, ତ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ଧ୍ୟାନ ଦେବାର ଆବଶ୍ୟକତା ଆପଣଙ୍କୁ ରହିଛି। ବିଶେଷ ଭାବରେ ଯଦି କହିବା, ଏପ୍ରିଲ ମାସରୁ, ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟରେ ବୈବାହିକ ଜୀବନରେ ଖାସ୍ କରି ଆପଣଙ୍କୁ ସାବଧାନ ରଖିବାର ବହୁତ ଅଧିକ ଆବଶ୍ୟକତା ରହିଛି। ତା ସହିତ ଯେଉଁ ସିଂହରାଶି ବ୍ୟକ୍ତିଙ୍କର ପୂର୍ବରୁ କୋର୍ଟ କଚେରୀରେ ମାମଲା ଚାଲୁଛି, ତ ସେମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ଏଠି ଶୁଭତା ପ୍ରାପ୍ତ ହେବାର ନଜର ଆସୁଛି। ଏହା ସହିତ ଆପଣଙ୍କ ସନ୍ତାନର ସ୍ଥିତି କିପରି ରହିବ? ଯଦି ସିଂହରାଶି ସନ୍ତାନଙ୍କ ସ୍ଥିତି କହିବା, ପଞ୍ଚମ ଭାଗର ସ୍ୱାମୀ ଅଷ୍ଟମ ଭାଗରେ, ତ ସନ୍ତାନ ପ୍ରାପ୍ତିର ସ୍ୱପ୍ନ ଦେଖୁଛନ୍ତି, ତ ଏପ୍ରିଲ ପର୍ଯ୍ୟନ୍ତ ଯେଉଁ ଟାଇମ୍ ପିରିୟଡ଼, ସେଥିରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ, ବହୁତ ଅଧିକ ଖୁସି ରହିବେ। ସନ୍ତାନଙ୍କର ଯଦି ଆପଣ ପାଠ ପଢ଼ୁଛନ୍ତି, ତ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ପାଠପଢ଼ାରେ ଚିନ୍ତା ଆପଣଙ୍କର ଦୂରେଇ ଯିବ। ସନ୍ତାନଙ୍କ ପାଠପଢ଼ା ବହୁତ ଭଲ ରହିବ। ତାଙ୍କ କ୍ୟାରିୟରକୁ ନେଇ ଯାହା ବି ପ୍ରୋବ୍ଲେମ୍ ରହୁଥିଲା, କ୍ୟାରିୟର ସମ୍ବନ୍ଧିତ ଜିନିଷରେ ଆପଣଙ୍କୁ ବିଶେଷ ଭାବରେ ଶୁଭତା ଦେଖିବାକୁ ମିଳିବ। ଯଦି ଆପଣ ସିଂହ ରାଶିର ପ୍ୟାରେଣ୍ଟସ୍, ଆପଣଙ୍କର ପିଲା ବିବାହ ଯୋଗ୍ୟ ହୋଇସାରିଛନ୍ତି ଆଉ କେଉଁଠି ନା କେଉଁଠି ମୁସ୍କିଲ ରହିଛନ୍ତି, ତ ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ଯେଉଁ ସମୟ ଆପଣଙ୍କ ପାଇଁ ବିପରୀତପୂର୍ଣ୍ଣ ରହିବ। ତାପରେ ଆପଣ ପ୍ରୟାସ କରିପାରିବେ, ସଫଳତା ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଆମେ ଜାଣିବା କି ଆପଣଙ୍କ ସ୍ୱଭାବ କ'ଣ, କି କ'ଣ ସିଂହରାଶି ବ୍ୟକ୍ତିବିଶେଷ ଏ ବିଷୟରେ ଆପଣଙ୍କର ବ୍ରେକଅପ୍ର ଚାନ୍ସେସ୍ ରହିଛି। ଯଦି ଆମେ ଏଠି ଆପଣଙ୍କୁ କହିବୁ, ଆପଣଙ୍କ ପ୍ରେମ ସମ୍ବନ୍ଧ ଦୃଷ୍ଟିରୁ ବହୁତ ଭଲ ସମୟ ରହିବ, କୌଣସି ତକଲିଫ ଆପଣଙ୍କୁ ରହିବନି। କିନ୍ତୁ ଯଦି ଆପଣ ଆପଣଙ୍କ ସମ୍ପର୍କରେ କିଛି ଲୁଚଉଛନ୍ତି, ତ 23 ଏପ୍ରିଲରୁ 30 ଅକ୍ଟୋବର ଭିତରେ ରାହୁ ଗୁରୁଙ୍କ ଚଣ୍ଡାଳ ଯୋଗ ବନିବ, ତ ଆପଣଙ୍କର ବ୍ରେକଅପ୍ ହୋଇପାରେ, ଆପଣ ଅଲଗା ହୋଇପାରନ୍ତି। ଏ ସମୟରେ ସାବଧାନ ରୁହନ୍ତୁ। ଯାହା ବି କଥାବାର୍ତ୍ତା କରୁଛନ୍ତି ପାର୍ଟନରଙ୍କ ସହ ସ୍ପଷ୍ଟ ଭାବରେ କରନ୍ତୁ, କୌଣସି ବି ଜିନିଷକୁ ଲୁଚେଇବାର ପ୍ରୟାସ କରନ୍ତୁ ନାହିଁ। ଦ୍ୱିତୀୟ ସ୍ଥିତି କ'ଣ? ପ୍ରେମ ବିବାହର ଯୋଗ ଆପଣଙ୍କ ପାଇଁ ବନୁଛି। ପ୍ରେମ ବିବାହ ଦୃଷ୍ଟିରୁ 23ରୁ 30 ଅକ୍ଟୋବର ପର୍ଯ୍ୟନ୍ତ ସ୍ଥିତି ବହୁତ ଭଲ ରହିବ। ବାକି ଯଦି ଗ୍ରହ ଗୋଚର ସ୍ଥିତି ଆଧାରରେ ଆମେ ଆପଣଙ୍କୁ କହିବୁ, ନଭେମ୍ବର ଆଉ ଡିସେମ୍ବର ମାସ ସବୁଠାରୁ ଭଲ ରହିବ। ଯଦି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ଆପଣ, ବିଶେଷ ଭାବରେ ବହୁତ ହି ଜବରଦସ୍ତ ଟାଇମିଂ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ବିଶେଷ ଭାବରେ କ'ଣ ବୈବାହିକ ଜୀବନରେ ତଲାକର ସ୍ଥିତି ବନିବ ବା ଡିଭୋର୍ସ ସ୍ଥିତି ବନିବ। ଯଦି କହିବା ଆପଣଙ୍କ ଭିତରେ ବହୁତ ଅଧିକ ପ୍ରୋବ୍ଲେମ୍ ରହୁଛି, ତ ମିଶିକି ତାକୁ ସୁଲଝେଇବା ପାଇଁ ପ୍ରୟାସ କରନ୍ତୁ, ଅନ୍ୟଥା କଥା କୋର୍ଟ କଚେରୀରେ ପହଞ୍ଚିପାରେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ବହୁତ ଅଧିକ ଖ୍ୟାଲ ରଖିବାକୁ ଆପଣ ପଡ଼ିବ। ତା ସହିତ ଆପଣ ଆପଣଙ୍କ କ୍ରୋଧ ମଧ୍ୟ ବଢ଼ିବ, କାରଣ ରାହୁ ଗୋଚର କରିବେ ଯେହେତୁ ଆପଣଙ୍କ ନାଇନ୍ଥ ହାଉସ୍କୁ, ଆଉ ତାଙ୍କର ଦୃଷ୍ଟି ରହିବ ଆପଣଙ୍କର ସିଂହ ରାଶି ଉପରେ। ତ ଆପଣ ଏ ସମୟରେ ନିଜର ବିଶେଷ ଭାବରେ ସ୍ୱଭାବରେ ନମ୍ରତା ଆଣିବାକୁ ପଡ଼ିବ। ଯଦି ଆପଣ ସିଂହ ରାଶି, ଆପଣ ଏପ୍ରିଲରୁ ନେଇକି 30 ଅକ୍ଟୋବର ପର୍ଯ୍ୟନ୍ତ ସମୟକୁ ବହୁତ ଭଲ ଭାବରେ ବିତେଇ ଦେବେ, ତ ବୈବାହିକ ଜୀବନ ସୁଖଦପୂର୍ଣ୍ଣ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ନଭେମ୍ବର ଆଉ ଡିସେମ୍ବର ମାସରେ ପୁଣି ଆପଣ ଆପଣଙ୍କ ପାର୍ଟନରଙ୍କ ସହ କୌଣସି ତୀର୍ଥସ୍ଥାନକୁ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ପ୍ରେମ ସମ୍ବନ୍ଧରେ ସଫଳତା ପ୍ରାପ୍ତ ପାଇଁ କ'ଣ କରିବାର ରହିଛି। ପ୍ରେମ ସମ୍ବନ୍ଧରେ ସଫଳତା ଭାଗ୍ୟ ପାଇଁ ବୃହସ୍ପତିବାର ଦିନ ହଳଦିଆ ରଙ୍ଗର କପଡ଼ା ପିନ୍ଧନ୍ତୁ। କୌଣସି ଲକ୍ଷ୍ମୀ ମନ୍ଦିରକୁ ଯାଆନ୍ତୁ ଆଉ ସେଠି ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ପ୍ରେମ ସମ୍ବନ୍ଧରେ ବହୁତ ଅଧିକ ଲାଭ ମିଳିବ। ଆପଣଙ୍କ ବୈବାହିକ ଜୀବନରେ ଯଦି କିଛି ସମସ୍ୟା ରହିଥିଲା, ତ ଯଦି କହିବା ବୈବାହିକ ଜୀବନକୁ ତ ମଜବୁତ କରିବ, କିନ୍ତୁ ଯଦି ଏଠି ଆମେ ଆପଣଙ୍କୁ କହିବୁ, ଜନ୍ମପତ୍ରିକାରେ ଯଦି ସ୍ଥିତି ଖରାପ ଥାଏ, ତ ଡିଷ୍ଟର୍ବ ସ୍ଥିତି ହୋଇପାରେ। ତେଣୁ ହନୁମାନ ଚାଳିଶାର ଆପଣ ପାଠ କରନ୍ତୁ। ଶନିବାର ଦିନ ଶନି ମନ୍ଦିରକୁ ଯାଇକି ଯେଉଁ ମୂର୍ତ୍ତିରେ ଶନିଦେବଙ୍କର ଯେଉଁ ମୂର୍ତ୍ତି ଯେଉଁଥିରେ ଦୃଷ୍ଟି ନ ରହୁଛି, ତାକୁ ପୂଜା ଅର୍ଚ୍ଚନା କରନ୍ତୁ, ସୋରିଷ ତେଲରେ ଦୀପ ଅର୍ପଣ କରନ୍ତୁ ଆଉ ସେଠୁ ଫେରିକି ଆସନ୍ତୁ। ବାସ୍ ଏତିକି କାମ କରନ୍ତୁ, ବୈବାହିକ ଜୀବନରେ ଖାସ୍ ମୁସ୍କିଲ ଆପଣଙ୍କର ଆସିବ ନାହିଁ। ଦିଆଯାଇଥିବା ଇନଫର୍ମେସନ୍ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।